ହ୍ୟାଲୋ ଭିଉଅର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ସେ ବାହୁବଲି 1 ହେଉ କି ବାହୁବଲି 2, ଏହି ଦୁଇ ଫିଲ୍ମରେ ଯେଉଁ ଅଭିନେତ୍ରୀ ଜଣକ ଭରପୁର ପ୍ରଶଂସା ସାଉଁଟିଛନ୍ତି, ସେ ହେଉଛନ୍ତି ରାମ୍ୟା କୃଷ୍ଣ। ରାଜମାତା ଶିବଗାମୀ ଚରିତ୍ରରେ ଅଭିନୟ କରିଥିବା ରାମ୍ୟାଙ୍କ ଚରିତ୍ର ଦର୍ଶକଙ୍କ ମନକୁ ବେଶ୍ ଛୁଇଁ ପାରିଛି। କିନ୍ତୁ ଏହି ଅଭିନେତ୍ରୀ ଜଣଙ୍କ ନିର୍ଦ୍ଦେଶକ ରାଜାମୌଲିଙ୍କ ପ୍ରଥମ ପସନ୍ଦ ନଥିଲେ। ରାଜାମୌଲି ପ୍ରଥମେ ବଲିଉଡର ସୁନ୍ଦରୀ ତଥା ଭେଟରାନ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ନେବାକୁ ଚାହୁଁଥିଲେ। ଶ୍ରୀଦେବୀ ଏହି ଚରିତ୍ରରେ ଅଭିନୟ ପାଇଁ 6 କୋଟି ଟଙ୍କା ଦାବି କରିଥିଲେ। କିନ୍ତୁ ରାଜାମୌଲି ଏତେ ଟଙ୍କା ଦେବାକୁ ପ୍ରସ୍ତୁତ ନଥିବାରୁ ଏହି ଭୂମିକାରେ ଅଭିନୟ ପାଇଁ ରାମ୍ୟାଙ୍କୁ ବଛାଯାଇଥିଲା। ସେ ଏଥିପାଇଁ 2 କୋଟି 50 ହଜାର ଟଙ୍କା ନେଇଛନ୍ତି। ବାହୁବଲି 2 ଜବରଦସ୍ତ ହିଟ୍ ହେବା ପରେ ଏଥିରେ କାମ ନ କରିବାରୁ ପଶ୍ଚାତାପ କରିଛନ୍ତି ଶ୍ରୀଦେବୀ। ବଲିଉଡର ଆଉ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.